ଆଜି ହେବ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଶେଷକୃତ୍ୟ। ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ଭଦ୍ରକ ଜିଲ୍ଲା ତିହିଡ଼ି ଅଭିମୁଖେ ନିଆଯାଇଛି। ତେବେ ଏହା ପୂର୍ବରୁ ତାଙ୍କ ମରଶରୀରକୁ ପ୍ରଥମେ ବିଜେଡି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ବରିଷ୍ଠ ନେତା ଓ କର୍ମୀ ସ୍ୱର୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ତାଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସମେତ ବହୁ ମନ୍ତ୍ରୀ ବିଜୟଶ୍ରୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ସନ୍ଧ୍ୟାରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ହୋଇଥିଲା। କରୋନାରୁ ସୁସ୍ଥ ହେବା ପରେ ସେପ୍ଟିସେମିଆ ରୋଗରେ ଆକ୍ରାନ୍ତ ଥିଲେ। ଗତ ଏକ ମାସ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଶ୍ରୀଙ୍କର ଚିକିତ୍ସା ଚାଲିଥିଲା। ଏହି ଭେଟେରାନ ଲିଡରଙ୍କ ପରଲୋକରେ ଅନେକ ରାଜନେତା ଶୋକବ୍ୟକ୍ତ କରିଛନ୍ତି।
ସାଧାରଣ ଭାବେ ଆମ ସମସ୍ତଙ୍କର ବନ୍ଧୁ, ପ୍ରିୟ ବନ୍ଧୁ, ଏଇ ନିର୍ବାଚନରେ ସେ ଆଉ ଠିଆ ହେଲେନି, ତାଙ୍କ ପୁଅକୁ ସେ ପ୍ରାର୍ଥୀ ଭାବେ ସେ ଠିଆ କରାଇଲେ। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବହୁ କାମ ସେ କରିଛନ୍ତି, ବାସୁଦେବପୁରରେ ଅନେକ କାମ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ ଆଉ ତାଙ୍କ ପାଖରେ ରଖନ୍ତୁ।
ମୋ ଛାତ୍ର ଜୀବନରୁ ମୋତେ ସେ ଭଲ ପାଆନ୍ତି, ମୋର ବଡ଼ ଭାଇ ଥିଲେ ଏବଂ ବିଭିନ୍ନ ସମୟ ଅତ୍ୟନ୍ତ ଭଲ ପାଉଥିଲେ ମୋତେ। ଆଜି ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଯେଉଁ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି।
କେବଳ ତାଙ୍କର ପିତାଙ୍କର ପରିଚୟ ପାଇଁ ନୁହେଁ, ସେ ତାଙ୍କର ନିଜ ପରିଚୟ ସୃଷ୍ଟି କରିଥିଲେ। ସେଥିପାଇଁ ମୁଁ ଆଜି ତାଙ୍କୁ ମୋର ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ପ୍ରତି ମୋର ସମସ୍ତ ସହାନୁଭୂତି ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରଖୁଛି।
ପୂର୍ବ ଶିକ୍ଷାଗତ କ୍ଷେତ୍ରରେ ଜଣେ ମନ୍ତ୍ରୀ ହିସାବରେ ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ ବିଶେଷ କରି ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲାବେଳେ ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ ତାହା ଜନସାଧାରଣ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିଲା। ଭାରି ସ୍ନେହୀ, ଦରଦୀ ଏବଂ ମେଳାପି ବ୍ୟକ୍ତିତ୍ୱ ଥିଲେ।
ରାଜନୀତି 45 ବର୍ଷଠୁ ଉର୍ଦ୍ଧ୍ୱ ରାଜନୀତି କରିଛନ୍ତି ଏବଂ ତାଠୁ ବଳିକି ଲୋକ ସେବା କରିଛନ୍ତି ଏବଂ ଆମ ଅଞ୍ଚଳ ବାସୁଦେବପୁର ତିହିଡ଼ିକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମ ଅଞ୍ଚଳ ବାସୁଦେବପୁର, ଭଦ୍ରକ ଏବଂ ତିହିଡ଼ି ଏଇ ତିନୋଟି ଜାଗାରେ ତାଙ୍କୁ ଟିକେ ବୁଲେଇବୁ ଏବଂ ଶେଷକୃତ୍ୟ ତିହିଡ଼ି ଆମ ଗାଁ ମୁକୁନ୍ଦପୁରରେ ହେବ।